ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି ଶନିବାର, ଆଜି ସୋମବାର ଦଶମୀ। ଆଉ କାହା ଘରେ ସବୁ ସୋମବାର ଦଶମୀ ପାଳନ ହେଉଛି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆମ ଏଠି ତ ସୋମବାର ଦଶମୀ ଆମେ ପାଳନ କରୁନା, ନାହିଁ ଆଙ୍କର ତ ପାଳନ କରାଯାଏ ନା। ଆଉ ମୋ ବାପ ଘର ସାଇଡ଼୍ରେ ସୋମବାର ଦଶମୀ ଭଲକି ପାଳନ କରାଯାଏ। ଆଉ ସେଠି ସମସ୍ତଙ୍କ ପାଇଁ, ସବୁ ଛୁଆମାନଙ୍କ ପାଇଁ କିଛି ନା କିଛି ଆଇଟମ୍ ହୁଏ। ତାଙ୍କ ନାଁରେ ସେଇଟା ଭୋଗ ଲଗାଯାଏ ସୂର୍ଯ୍ୟଙ୍କ ପାଖରେ। ଆଉ ସେଟା ଘରର ମଝି ଦ୍ୱାରରେ ପୂଜା ହୁଏ। ଆଉ ବୋଉ ଆମ ପାଇଁ ବି କରୁଛି। ଏଠି ତ କରନ୍ତିନି, ଆମେ ପାଳନ କରୁନୁ। ଆପଣମାନେ କେମିତି ପାଳନ କଲେ ସୋମବାର ଦଶମୀ, ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା।
ମୁଁ ଆଜି ବେଡ଼ସିଟ୍ଟା ସଫା କରିଛି, ତ ବେଡ଼ସିଟ୍ଟା ଉଠେଇ ଦେଇଛି, ଆଉ ଗୋଟେ ବେଡ଼ସିଟ୍ ପକାଇବାକୁ ଯାଉଥିଲି। ମୋ ପୁଅ କହିଲା, "ମାମା, ମୋତେ ଆଗେ ଗାଧେଇ ଦିଅ।" ତ ମୁଁ ତାକୁ ଆଗେ ଗାଧେଇ ଦେଇକି ତାକୁ ରେଡ଼ି କରିଦେଉଛି, ତାପରେ ବେଡ଼ସିଟ୍ଟା ପକାଇଦେବି। ମୁଁ ତାକୁ ମୁଣ୍ଡ କୁଣ୍ଡେଇ ଦେଇକି କୋଲ୍ଡ଼ କ୍ରିମ୍ ଟିକେ ଲଗେଇ ଦେଉଛି। ମୁଁ ତାକୁ ରେଡ଼ି କରିଦେଇକି ବେଡ଼ସିଟ୍ଟା ପକାଇଦେବି। ପକାଇ ଦେଇକି ଯିବି, ରୋଷେଇ ଆରମ୍ଭ କରିବି। ରୋଷେଇ ଆରମ୍ଭ ହେଇନି, ଟିକେ ଲେଟ୍ ହେଇଗଲାଣି। ମୁଁ ଏଠି ବେଡ଼ସିଟ୍ଟା ପକାଇ ଦେଉଛି, ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ତାକୁ ରେଡ଼ି କରିକି ଆସିଲି, ତା ମନ ମାନିଲାନି, ସେ ଆଉ ଥରେ ନିଜେ ରେଡ଼ି ହେବ ବୋଲି ସେଠି ଠିଆ ହେଇଛି। କ'ଣ କରୁଛି ସେଠି? ଆଉ ଥରେ ପାଉଡ଼ର ନେଇକି ତାର ଲଗେଇଲାଣି ନିଜେ ନିଜେ। ମୁଁ ମୋ ପୁଅକୁ ରେଡ଼ି କଲି ତ ତାର ମନକୁ ଆସିଲାନି, ନିଜେ ରେଡ଼ି ହେଉଛି ସିଏ। ଆଉ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଲାଇକ୍ କରିବାକୁ କଞ୍ଜୁସି କରୁଛନ୍ତି ଆଉ କମେଣ୍ଟ କରିବାକୁ କଞ୍ଜୁସି କରୁଛନ୍ତି। ମୋ ପୁଅ ମୋତେ କହୁଛି, "ମାମା, ଏମିତି କଥା କୁହନ୍ତିନି, ଆଉ ସମସ୍ତେ ରାଗିଯିବେ।" ଆଉ ମୁଁ କହିଲି, "ନାଇଁ, କେହି ରାଗିବେନି, ନିଜ ଲୋକମାନେ କେବେ ବି ରାଗନ୍ତିନି।" ତାପରେ ମୋ ପୁଅ କହିଲା, "ହଉ ତାହେଲେ।"
ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲିଣି ରୋଷେଇ କରିବା ପାଇଁ। ମୁଁ ଆଜି ରେସିପି କରିବି ମିକ୍ସ୍ ଭେଜ୍। ଆଉ ମୁଁ କ'ଣ ସବୁ ପରିବା କାଟିକି ରଖୁଛି, ଆପଣମାନଙ୍କୁ ଦେଖାଉଛି। ତାପରେ ମିକ୍ସ ଭେଜ୍ର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିବି।
ଦେଖନ୍ତୁ, ମୁଁ ମିକ୍ସ୍ ଭେଜ୍ ପାଇଁ ମୁଁ ସବୁ ପ୍ରକାର ପନିପରିବା କାଟି ଦେଇଛି। ଆମର ମିକ୍ସ୍ ଭେଜ୍ ହେଲେ ଟିକେ ଅଧିକ ହୁଏ ଆଉ ବଡ଼ କଡ଼େଇ ବସେ। ମୋତେ ବହୁତ ପସନ୍ଦ ମିକ୍ସ୍ ଭେଜ୍, ଆଉ ମୋ ଝିଅକୁ ବି। ଆଉ ମୋର ଗୋଟେ ସାଙ୍ଗ ଅଛି, ସିଏ ବି ବହୁତ ଭଲ ପାଏ, ତା ନାଁ ରିକା। ଆମେ ଯଦି ଭୋଜି ଯିବୁ, କେବଳ ମିକ୍ସ୍ ଭେଜ୍ ଖାଇକି ହିଁ ବେଶୀ ଆସୁ। ମୁଁ ତରକାରୀ କଲେ ତା କଥା ସବୁବେଳେ ମୋର ମନେ ପଡ଼େ। ଆଉ ମୁଁ ଏଇଠି ପନିରଟାକୁ ଭାଜି ନେଉଛି। ଆଉ ପନିରଟା ଆଉ କୋବିଟା ଟିକେ ଭାଜିବି, ଆଉ ଅଳ୍ପ ତେଲରେ ସବୁ ପରିବାକୁ ଭାଜିବି। ଆଉ ମୁଁ ବେଶୀ ଅଏଲ୍ ଦେଉନି, ଆପଣମାନେ ଚାହିଁଲେ ଛାଣିକି କରିପାରିବେ। ଯେହେତୁ ଛଣା ତରକାରୀଟା ଦେହ ପାଇଁ ବେଶୀ ଭଲ ନୁହେଁ। ତ ମୁଁ ଏଠି କୋବି ବି ଭାଜି ନେଉଛି। ଆପଣ ଚାହିଁଲେ ଭାଜି ପାରିବେ, ସବୁ ପରିବାକୁ ଛାଣି ପାରିବେ। ତ ମୁଁ ଆଉ କୋବିଟାକୁ, ପନିରଟାକୁ ଭାଜିକି ଆଉ ଅନ୍ୟ ପରିବା ଗୁଡ଼ା ଖାଲି ଅଳ୍ପ ତେଲରେ ହିଁ ଭାଜି ଦେଉଛି। ଆଉ ଯେହେତୁ ଅଏଲି ବି ବେଶୀ ଭଲ ନୁହେଁ ଦେହ ପାଇଁ, ସବୁବେଳେ ଅଏଲ୍ ଖାଇଲେ ଭଲ ନୁହେଁ, ତ ମୁଁ ଟିକେ କମ୍ ଅଏଲ୍ ଦେଉଛି। ମୁଁ କୋବିଟା ଭାଜିକି କାଢ଼ି ଦେଇଛି। ସେଇ ତେଲରେ ଦେଖନ୍ତୁ, ମୁଁ ଖମ୍ବ ଆଳୁ ପକାଇ ନେଉଛି। ଆଉ ଖମ୍ବ ଆଳୁ ପକାଇ ଟିକେ ଭାଜି ନେଉଛି। ଏବେ ସାରୁ ପକାଇ ନେଉଛି। ଆଉ ସାରୁଟା କି ଖମ୍ବ ଆଳୁଟାକୁ ଭାଜିବ, ନହେଲେ ନାଳୁଆ ହେଇଯିବ। ତ ଏଠି ଆଳୁ ପକାଇ ନେଉଛି ମୁଁ। ଆଉ ସବୁ କିଛି କିଛି ପକାଇକି ମୁଁ ଭାଜି ନେବି ଅଳ୍ପ। ସାରୁଟା ନାଳୁଆ ହେଇଯାଏ, ଖମ୍ବ ଆଳୁଟା ବି ନାଳୁଆ ହେଇଯାଏ, ସେଇଟା ଭାଜିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ପକାଇକି ଭାଜି ନେଉଛି ଟିକେ। ଏବେ ଅମୃତଭଣ୍ଡା ପକାଇ ଦେଉଛି। ଅମୃତଭଣ୍ଡାଟା ତରକାରୀ ପାଞ୍ଚିଆ କରିଦିଏ। ତ କିଛି ନ ଭାଜିଲେ ବି ଅମୃତଭଣ୍ଡାଟାକୁ ଟିକେ ଭାଜିଦେବେ, ତ ତରକାରୀଟା ପାଞ୍ଚିଆ କରିବନି, ନହେଲେ ପାଞ୍ଚିଆ ଲାଗେ ଅମୃତଭଣ୍ଡା ଯଦି ନ ଭାଜିବେ। ଆଉ ମୋ ପାଖରେ ବୋଇତାଳୁ ନଥିଲା, ତ ସେଥିପାଇଁ ମୁଁ ବୋଇତାଳୁ ପକାଉନି। ଆଉ ସବୁ କିଛି ଥିଲା। ଏବେ ମୁଁ ଗାଜର ବି ପକାଇ ନେଇଛି। ଆଉ ଏଠି ମୁଁ କଞ୍ଚା କଦଳୀ କାଟିକି ହଳଦୀ ପାଣି ରଖିଥିଲି, ତାକୁ ବି ପକାଇ ନେଉଛି। ମୁଁ ଏବେ ଟିକେ ତାକୁ ଭାଜି ନେଉଛି। ତାକୁ ମୁଁ ଏବେ ଘୋଡ଼େଇ ଦେଉଛି ଆଉ ସିମ୍ କରିଦେଉଛି ଗ୍ୟାସ୍ଟା। ସେ ଭାଜି ହେଇଯିବ। ଅଧାରୁ ଅଧିକ ସିଝିଗଲା ପରେ ମୁଁ ତାକୁ କାଢ଼ି ନେଉଛି। ଏବେ ତେଲ ଗରମ କରିକି ମୁଁ ଟିକେ ଡାଲଚିନି ପକାଇ ନେଉଛି ଗରମ ମସଲା ପାଇଁ। ଆଉ ତାପରେ ହେଉଛି ତେଜପତ୍ର 2ଟା ଦେଇଦେଉଛି। ଏଠି ପିଆଜ ପକାଇ ଦେଉଛି। ପିଆଜଟା ପକାଇକି ମୁଁ ଭାଜି ନେବି। ମୋ ଝିଅକୁ ପଠେଇଥିଲି ବାଡ଼ିକି ଧନିଆ ପତ୍ର ପାଇଁ, ତ ସେ ଧନିଆ ପତ୍ର ଆଣିଛି, ତ ସେ ତାକୁ ବାଛି ଦେଉଛି, ମୁଁ ଚଟଣି କରିବି। ଏଠି ପିଆଜଟା ଭାଜି ହେଇଗଲାଣି, ତ ମୁଁ ଲଙ୍କା ପକାଇ ଦେଉଛି। ଆଉ ପିଆଜଟା ଭାଜିଲା ପରେ ଲଙ୍କା ପକାଇଦେବେ। ଆଉ ଲଙ୍କାଟାକୁ ବେଶୀ ସମୟ ରଖିବେନି, ନହେଲେ ପୋଡ଼ିଗଲେ ପିତା ଲାଗିବ, ତରକାରୀ କଲର୍ ଆସିବନି। ଆଉ ଲଙ୍କାଟା ପକାଇ ସାଙ୍ଗେ ସାଙ୍ଗେ ମସଲା ପକାଇଦେବେ, ସେମିତି ହେଲେ ତରକାରୀ କଲର୍ ଆସିବ। ଆଉ ତାପରେ ଲଙ୍କା ପକାଇକି ମୁଁ ଟିକେ ମସଲା ପକାଇ ନେଉଛି। ସେଠି ମୋ ଝିଅ ଧନିଆ ପତ୍ର ବାଛୁଛି, ମୋତେ ହେଲ୍ପ କରୁଛି ମୋ ଝିଅ। ଆଉ ତାପରେ ମୁଁ ହଳଦୀ ପକାଇ ନେଉଛି ଆଉ ଲୁଣ ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ଟିକେ ଲଙ୍କା ପକାଇଦେନି, ଅଧିକ ତରକାରୀ ତ କମ୍ ଲଙ୍କା ବୋଲି ମୁଁ ଆଉ ଟିକେ ଲଙ୍କା ପକାଇ ଦେଇଥିଲି, ଲଙ୍କା ବାଟି ନଥିଲି ବୋଲି। ମୁଁ ଏବେ ମସଲାଟାକୁ ଗୋଳେଇ ଦେଉଛି। ଆମର ମିକ୍ସ୍ ଭେଜ୍ ହେଲେ ଟିକେ ବଡ଼ କଡ଼େଇରେ ହିଁ ତରକାରୀ ହୁଏ। ମୋ ଝିଅ ସେଠି ତାର ଧନିଆ ପତ୍ର ବାଛୁଛି, ମୋତେ ବି ମୋ ଝିଅ ବହୁତ ହେଲ୍ପ କରୁଛି। ଛୋଟ ଛୋଟ କାମ କରିଦେଲେ ବହୁତ ଖୁସି ଲାଗେ। ଝିଅମାନେ ଘରେ ଥିଲେ ମାଆମାନଙ୍କୁ ବହୁତ ହେଲ୍ପ, ଆଉ ଘରଟା ହିଁ ଘର ଭଳିଆ ଲାଗେ। ଏବେ ମୁଁ ଟମାଟୋ ପକାଇ ନେଉଛି। ଟମାଟୋ ପକାଇ ମୁଁ ଟିକେ କଷି ନେଉଛି। ମୁଁ ମସଲାରେ ଅଦା, ରସୁଣ, ଜିରା, ପୋସ୍ତ, ଟିକେ କାଜୁ ଆଉ ଚାରମଗଜ ନେଇକି ବାଟି ନେଇଥିଲି। ଆଉ ମସଲାଟା ଲାଗିଯାଉଛି ଯେହେତୁ ମୁଁ ଟିକେ ପାଣି ଦେଇ ଦେଇ ତାକୁ କଷି ନେଉଛି, ଦେଖନ୍ତୁ। ଆଉ ମୁଁ ଏବେ ଯାଉଛି ଧନିଆ ଚଟଣିଟାକୁ ବନେଇଦେବି, ମାନେ କରେଣ୍ଟ ପଳେଇଲେ ମୋତେ ହଇରାଣ ହେବାକୁ ପଡ଼ିବ। ଆଉ ମସଲାଟା ଆମର ହେଇଗଲାଣି, ତ ମୁଁ ତାପରେ ତାକୁ ପକାଇଦେବି। କାବୁଲି ଚଣାଟାକୁ ମୁଁ ସିଝେଇକି ରଖିଥିଲି, ଗୋଟେ ସିଟି ଦେଇକି ରଖିଥିଲି, ତ ତାକୁ ପକାଇ ନେଉଛି। ଆଉ ମିକ୍ସ୍ ଭେଜ୍ କଲା ଦିନ ପରିବାଟା କାଟିବା, ସବୁଥିରୁ ଟିକେ ଟିକେ କାଟିଲାକୁ ବହୁତ ଟାଇମ୍ ଲାଗିଯାଏ, ପରିବା କାଟିବାଟା ଟାଇମ୍। ଆଉ ନହେଲେ ତ ସବୁ କାଟିକି ରଖିଦେଲେ, ମସଲା ବାଟି ରଖିଲେ ସାଙ୍ଗେ ସାଙ୍ଗେ ତ ତରକାରୀ ହେଇଯିବ। ଆଉ ପରିବା କାଟିବାଟା ହିଁ ଟାଇମ୍ ହିଁ ଲାଗେ। ତାପରେ ମୁଁ ଏଠି ବାଇଗଣ ପକାଇ ନେଉଛି। ଆଉ କଞ୍ଚା ବାଇଗଣଟା ଯଦି ଉପରେ ଦେଇଦେବେ ତ ତାକୁ କଞ୍ଚା ହେଇଯାଏ, ତ ମୁଁ ତଳେ ବାଇଗଣ ଦେଇଦେଉଛି। ତାପରେ ଏଠି ଛୁଇଁ ରଖିଥିଲି, କାଟିକି ଦେଇଦେଉଛି। ମୁଁ ବାଇଗଣଟା ଛୁଇଁଟା ରଖିଥିଲି ଖାଲି, ଆଉ କ୍ୟାପ୍ସିକମ୍ଟା ଖାଲି ରଖିଥିଲି, ଆଉ ଅନ୍ୟ ପରିବା ଟିକେ ହାଲକା ତେଲରେ ସବୁ ଭାଜି ଦେଇଥିଲି। ଆଉ କୋବିଟାକୁ ପନିରଟାକୁ ଛାଣି ଦେଇଥିଲି। ଏଠି ମୁଁ ଗ୍ରୀନ୍ ମଟର କିଛି ପକାଇ ନେଉଛି। ଆଉ ତାପରେ ଏଠି ଯେଉଁ ସବୁ ପରିବା ଯେଉଁ ହାଲକା ହାଲକା ଭାଜିକି ରଖିଥିଲି, ଅଧାରୁ ଅଧିକ ସିଝି ଯାଇଛି, ତାକୁ ମୁଁ ବି ପକାଇ ନେଉଛି। ବାଇଗଣଟାକୁ ମୁଁ ତଳେ ରଖିଛି, ସେ ସିଝିବ ବୋଲି। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଉଛି 5 ମିନିଟ୍ ପରେ ମୁଁ ତାକୁ ଏଠି କ୍ୟାପ୍ସିକମ୍ଟା ପକାଇ ନେଉଛି। କ୍ୟାପ୍ସିକମ୍ଟା ତ ସାଙ୍ଗେ ସାଙ୍ଗେ ସିଝିଯିବ। କ୍ୟାପ୍ସିକମ୍ଟା ପକାଇ ମୁଁ ଟିକେ ଘୋଡ଼େଇ ଦେଇଥିଲି। ତ ତାପରେ ମୁଁ ଏଠି ପନିର ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ପନିର ଭାଜି ପକାଇ ସାରିଲା ପରେ ମୁଁ ଏଠି କୋବି ବି କିଛି କାଟିକି ରଖିଥିଲି, ଭାଜିକି ରଖିଥିଲି, କୋବିଟାକୁ ବି ପକାଇ ନେଉଛି। ତାପରେ ତାକୁ ଭଲ ଭାବେ ଗୋଳେଇ ଦେଉଛି। କେତେ ସାରା ତରକାରୀ। ଆଉ ଆମର ଏଇ ମିକ୍ସ୍ ଭେଜ୍ ହେଉ କି ଘାଣ୍ଟ ହେଉ, ଆଉ ପରିବା ତରକାରୀ ହେଲା ମାନେ ଟିକେ ଅଧିକ ହୁଏ। ଆମେ ମା ଝିଅ ଟିକେ ଅଧିକ ଖାଉ। ରାତି ପାଇଁ ବି ଏକାଥରେ କରିଦେଇଥାଏ, ରୁଟି ସହିତ ବେଶୀ ଭଲ ଲାଗେ, ତ ରାତି ପାଇଁ ବି ଏକାଥରେ କରିଦେଇଥିଲି। ତାପରେ ମୁଁ ପାଣି ଦେଇ ଦେଇକି ଆଉ ତା ଦେହରେ ଟିକେ ଗରମ ମସଲା ପକାଇ ଦେଉଛି। ଆଉ 10-15 ମିନିଟ୍ ପାଇଁ ତାକୁ ମୁଁ ବସେଇଦେବି ଘୋଡ଼େଇ ଦେଇକି। ଆଉ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା ଆଉ ମିକ୍ସ୍ ଭେଜ୍ ହେଇଗଲା। ଆଉ ଏଠି ଖମ୍ବ ଆଳୁ କାଲିର ଥିଲା, ତ କିଛି ମୁଁ ତାକୁ ଭାଜି ନେଉଛି। ଆଉ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଧଣିଆ ଚଟଣି, ଆଉ ଧଣିଆ ଚଟଣି ବି ବହୁତ ଭଲ ଲାଗୁଥିଲା। ଆଉ ବହୁତ ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓ କରିନଥିଲି। ତ ଖିଆପିଆ ସରିଲା ପରେ ଦେଖନ୍ତୁ କେତେ କପଡ଼ା ପଡ଼ିଛି, ତାକୁ ଭାଙ୍ଗିବାର ଅଛି। ଆଉ ମୁଁ କପଡ଼ା ଭାଙ୍ଗି ଦେଉଛି। ଆଉ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ସାଙ୍ଗ ପାଇଗଲିଣି, ମୋର ବହୁତ ନୂଆ ନୂଆ ସାଙ୍ଗ ହେଇଗଲେଣି। ଆଉ ସମସ୍ତଙ୍କୁ ଧନ୍ୟବାଦ।
ସେମିତି ଭଲ ପାଉଥାନ୍ତୁ, ସେମିତି ସପୋର୍ଟ ମୋତେ କରିଥାନ୍ତୁ। ତୁମ ଭଲ ପାଇବା ଆଉ ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ବହୁତ କମେଣ୍ଟ ବି କରିଛନ୍ତି ଆଉ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋତେ ପଢ଼ିକି ଭଲ ଲାଗୁଛି ଆଉ ମୋତେ ଖୁସି ଲାଗୁଛି। ଆଉ ମୁଁ ଏଠି ଲୁଗାପଟା ଗୁଡ଼ା ଭାଙ୍ଗି ଦେଉଛି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିକି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୋ ଭିଡ଼ିଓଟା ଦେଖିଥିବା ଦେଖୁଛନ୍ତି ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆଉ ଆଗକୁ ଭିଡ଼ିଓ ନେଉନି, ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।